କଟିତଟେ ଦୁକୂଳं ନେତ୍ରନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦବୃନ୍ଦ ବନବସତି ଲୀଳା ପରିଚୟୋ।
Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ଆମ ଗାଁର କାର୍ତ୍ତିକେଶ୍ୱର ପୂଜା କିପରି ଭାବରେ ହେଇଥିଲା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଭୁଙ୍କର ମୂର୍ତ୍ତିକା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ନାମ ଅନୁସାରେ ଏହି ପବିତ୍ର ଧର୍ମ ମାସର ନାମ କାର୍ତ୍ତିକ ବୋଲି ରଖାଯାଇଛି। ଏହି ପୂଜା 5 ଦିନ ଧରି ଚାଲିଥାଏ। ତ ବର୍ତ୍ତମାନ ଏବେ ସମୟ ହେଇଯାଇଛି କଳସ ବୁଡ଼େଇବାର, ଦେଖନ୍ତୁ।
ଦକ୍ଷିଣ ଶ୍ରୀପୂର୍ଣ୍ଣକୁମ୍ଭାଦିଜନପଗଣିକା ପୁଷ୍ପମାଳାः ପତାକାं ସତ୍ୟୋମତ୍ୟं ଗଦଙ୍ଗଦାଦଧିମଧୁରଜतं କଞ୍ଚନ କୁର୍ବन्तୁ ते ମଙ୍ଗଳः। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥଙ୍ଗତୋ ସ୍ମରେ ସର୍ବାଭ୍ୟନ୍ତରं ପାପକର୍ମ ପାପସମ୍ଭବ ଦୈବं ସର୍ବବାକ୍ୟं ସର୍ବପାପं।
ସେଇଠି ମାରୁଟି ଉଠା।
ଇଲୋ ଇଲୋ, ଏଇ ମଝିରେ ବସି।
ପୁରାଣରେ କଥାବସ୍ତୁ ଅନୁସାରେ ଦର୍ଶାଇ ଦିଆଯାଇଛି କି ତାରକାସୁରର ପ୍ରଭାବରେ ମର୍ତ୍ତ୍ୟମଣ୍ଡଳର ଲୋକମାନେ ହନ୍ତସନ୍ତ ହେଉଥିଲେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଏହି ଦିନ ପ୍ରଭୁ କାର୍ତ୍ତିକେଶ୍ୱର ତାରକାସୁରକୁ ବଧ କରିଥିଲେ। ତେଣୁ ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପଞ୍ଚୁକର 5 ଦିନ ଧରି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ମହା ଆଡ଼ମ୍ବରରେ କରାଯାଇଥାଏ।
କଟିତଟେ ଦୁକୂଳं ନେତ୍ରନ୍ତେ।
ଇଏ ତ ଥିଲା ଆଜିର ବ୍ଲଗ୍ ଭିଡ଼ିଓଟି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।